ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ସବୁବେଳେ ଆପଣ ଦେଖୁଥିବେ, ସବୁବେଳେ ପୂଜା ପାଠ କରୁଥିବା ବ୍ୟକ୍ତି ଦୁଃଖୀ ରୁହନ୍ତି ଏବଂ ଆମର ମନକୁ ପ୍ରଶ୍ନ ଆସିଥାଏ କି ସବୁବେଳେ ଆମେ ପୂଜା ପାଠ କରିଥାଉ, ପ୍ରଭୁଙ୍କର ଭକ୍ତିରେ ଲୀନ ହୋଇଯାଉ, ହେଲେ ବି ଆମର ଦୁଃଖ ଅସୁବିଧା ସମାପ୍ତ ହେଉନାହିଁ। ଏବଂ ଏହାର ବିପରୀତରେ ଯଦି ଆମେ ଦେଖିବା, ଆମଠାରୁ ଅଧିକ ସୁଖୀ ସେମାନେ ହୋଇଥାନ୍ତି ଯେଉଁମାନେ ପୂଜାପାଠ କରନ୍ତି ନାହିଁ, ଧର୍ମକର୍ମ କରନ୍ତି ନାହିଁ। ଏବଂ ଆମେ ସବୁବେଳେ ପୂଜାପାଠ ଧର୍ମକର୍ମ କରିଲା ପରେ ମଧ୍ୟ ଆମେ ଦୁଃଖୀ କ'ଣ ପାଇଁ ରହିଥାଉ? ଏହିଭଳି ପ୍ରଶ୍ନ ସବୁବେଳେ ଧାର୍ମିକ ଲୋକଙ୍କ ମନରେ ଆସିଥାଏ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ମନରେ ଥିବା ସବୁ ସନ୍ଦେହ ଦୂର ହୋଇଯିବ। ତାହା ସହିତ ଯେଉଁ ଲୋକ ପୂଜା ପାଠରେ ବିଶ୍ୱାସ ରଖନ୍ତି ନାହିଁ, ସେମାନଙ୍କୁ ବି ଅନୁରୋଧ, ଭିଡ଼ିଓଟିକୁ ଥରେ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ଅନେକ ସତ୍ୟବଚନ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କର କୃପା ପାଇବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ମନୁଷ୍ୟ, ତୁମେ କର୍ମ କରି ଚାଲ, ଫଳର ଚିନ୍ତା ମୋ ଉପରେ ଛାଡ଼ିଦିଅ ଏବଂ ମୁଁ ଠିକ୍ ସମୟରେ ତୁମ ଦ୍ୱାରା କରାଯାଇଥିବା କର୍ମର ଉଚିତ ଫଳ ପ୍ରଦାନ କରିବି। ଏବେ ପ୍ରଶ୍ନ ଏହା ଅଟେ କି ସବୁବେଳେ ଦେଖିବାକୁ ମିଳିଥାଏ, ଭଲ ଲୋକେ, ଭକ୍ତ ଲୋକେ, ପୁଣ୍ୟାତ୍ମା ଲୋକେ ଦୁଃଖ ପାଇଥାନ୍ତି, ଯେବେକି ପାପୀ ବ୍ୟକ୍ତି ସୁଖୀ ହୋଇଥାନ୍ତି। ବେଳେବେଳେ ଏହା ବୁଝି ହୋଇନଥାଏ, ଏମିତି କ'ଣ ପାଇଁ ହୋଇଥାଏ? କ'ଣ ଈଶ୍ୱରଙ୍କର ବିଚାରାଳୟ ଭୁଲ ନିର୍ଣ୍ଣୟ ନେଇଥାନ୍ତି? ଏମିତି କାହିଁକି ହେଉଛି? ବନ୍ଧୁଗଣ, ଏହା ପଛରେ ଗୋଟେ କାରଣ ଅଛି। ଧ୍ୟାନରେ ଶୁଣନ୍ତୁ ଏହି କଥାକୁ। ଜଣେ ଗୁରୁଜୀଙ୍କର ଦୁଇଟି ସନ୍ତାନ ଥିଲେ। ଦୁଇ ଜଣ ସନ୍ତାନ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ, ବୁଦ୍ଧିମାନ ଥିଲେ। ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଅଭ୍ୟାସ ଖରାପ ହୋଇଯାଇଥିଲା। ପ୍ରଥମ ସନ୍ତାନଟି ପ୍ରତିଦିନ ସତ୍ସଙ୍ଗ କରୁଥାନ୍ତି, ପୂଜାପାଠ କରୁଥାନ୍ତି। ଯେଉଁଠିକି ନାମକୀର୍ତ୍ତନ ହୋଇଥାଏ, ସେଠାକୁ ଯାଇ ଭଗବାନଙ୍କର ଭକ୍ତିରେ ରହିଥାନ୍ତି। ଏବଂ ଅନ୍ୟ ସନ୍ତାନଟି ଖରାପ ଅଭ୍ୟାସ ରଖିଥିବା ଯୋଗୁଁ ସେ ସବୁବେଳେ ବେଶ୍ୟାର ଘରକୁ ଯାଇଥାଏ। ବେଶ୍ୟାର ମୁଜୁରା ତାକୁ ଭଲ ଲାଗିଥାଏ। ଯେତେବେଳେ ସେ ନାଚୁଥିଲା, ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଥାଏ। ଆପଣ ବି ଦେଖିଥିବେ, ଆଜି ବି ଗାଁରେ ସହରରେ ଭାଗବତ ପାଲା, ଦାସକାଠିଆ କିମ୍ବା ସାମାଜିକ ନାଟକ କିମ୍ବା ପୌରାଣିକ ନାଟକ ଦେଖିବାକୁ କମ୍ ପରିମାଣର ଭିଡ଼ ହୋଇଥାନ୍ତି। କିନ୍ତୁ ଯଦି ଆଗରୁ ହିଁ ଜଣାପଡ଼ିଯାଏ କୌଣସି ଲେଡ଼ିଜ୍ ଡ୍ୟାନ୍ସ ଗ୍ରୁପ୍ ଆସିଛି, ତାହେଲେ ସେ ଡ୍ୟାନ୍ସ ଦେଖିବା ପାଇଁ ସବୁଠୁ ଅଧିକ ଭିଡ଼ ଲାଗିଥାଏ। ବହୁତ ଗମ୍ଭୀରତାର ସହିତ ବୁଝନ୍ତୁ, ଏହି ଯେଉଁ ଆଖି ଆପଣଙ୍କର, ଶରୀର ଆପଣଙ୍କର ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି, ହେଲେ ମଧ୍ୟ ଆଖି ଦେଖିବାର ଇଚ୍ଛା ପୂରଣ ହେଉନାହିଁ। ଆଜି ବି ମୁଜୁରା ଦେଖିବାକୁ ମନ କରୁଛନ୍ତି, ଆଜି ବି ଝିଅମାନଙ୍କର ନାଚ ଦେଖିବାକୁ ମନ କରୁଛି, ଆଜି ବି ସୁନ୍ଦରତା ପ୍ରତି ଆକର୍ଷିତ ହେଉଛନ୍ତି। ଜଣେ ସୁନ୍ଦର ସ୍ତ୍ରୀ ଯାଉଥିଲେ ରାସ୍ତାରେ, କିଏ ଜଣେ କହିଲେ, "ବାহ, କେତେ ସୁନ୍ଦର!" ଜଣେ ଭକ୍ତ ଏହା ଶୁଣି କହିଲେ, "ଆରେ ପାଗଳ, ତୁମେ ଏହି ସୁନ୍ଦରତାର ପଛରେ ପଡ଼ିଛ, ଆଜି ପର୍ଯ୍ୟନ୍ତ ତୁମେ ସୁନ୍ଦରତା ଦେଖିନ। ଯେଉଁଦିନ ମୋର ଜଗାର ସୁନ୍ଦରତା ଦେଖିବ, ପାଗଳ ହୋଇଯିବ।" ଏହି ଦୁନିଆ ଆମକୁ ସେ ପର୍ଯ୍ୟନ୍ତ ଭଲ ଲାଗିଥାଏ, ଯେଉଁ ପର୍ଯ୍ୟନ୍ତ ଆମକୁ ଭଗବାନଙ୍କର ସ୍ୱାଦ ମିଳିନାହିଁ। ହଁ, ମିଳିବା ଡେରି ହୋଇଯାଏ, କେବଳ ଡେରି। ପ୍ରଥମ ସନ୍ତାନ ଯାଇଥାଏ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ ଅନ୍ୟ ସନ୍ତାନଟି ଯାଇଥାଏ ବେଶ୍ୟାର ନାଚ ଦେଖିବା ପାଇଁ। ଦିନେ ଦ୍ୱିତୀୟ ସନ୍ତାନଟି ବେଶ୍ୟାର ଘରୁ ଫେରିବା ସମୟରେ ରାସ୍ତାରେ ତାକୁ ସୁନାରେ ଭରିଥିବା ଗୋଟିଏ ଛୋଟ ପର୍ସ ମିଳିଲା। ସୁନାର ପର୍ସ ମିଳିବା ପରେ ସେ ଭାରି ଖୁସି ମନରେ ଘରକୁ ଫେରୁଥିଲା ଏବଂ ପ୍ରଥମ ସନ୍ତାନଟି ସତ୍ସଙ୍ଗ କରି ଘରକୁ ଫେରିବା ସମୟରେ ରାସ୍ତାରେ ଗୋଟିଏ ଲୁହାର କଣ୍ଟା ତାଙ୍କ ପାଦରେ ଫସିଗଲା। ଲୁହା କଣ୍ଟାଟି ପାଦରେ ପଶି ଆରପାର ହୋଇଗଲା। ସେ ଛୋଟେଇ ଛୋଟେଇ ଗୁରୁଜୀଙ୍କ ପାଖକୁ ଗଲା। ସେ ଗୁରୁଜୀଙ୍କୁ ପଚାରିଲେ, "ଭଗବାନଙ୍କର ନ୍ୟାୟ କେମିତି? ମୁଁ ସତ୍ସଙ୍ଗ କରିବାକୁ ଯାଇଥିଲି, ଲୁହା କଣ୍ଟା ପାଦରେ ଫୋଡ଼ି ହୋଇଗଲା।"
ଆଉ ସେ ବେଶ୍ୟାର ମୁଜୁରା ଦେଖିବାକୁ ଯାଇଥିଲା, ତାକୁ ସୁନାର ପର୍ସ ମିଳିଲା। ଏହା ଭଗବାନଙ୍କର ନିର୍ଣ୍ଣୟ କେମିତି ଅଟେ? ସେ ଭୁଲ କାମ କରୁଥିଲା ତ ତା ପାଦରେ କଣ୍ଟା ପଶିବାର ଥିଲା। ମୋତେ କାହିଁକି ଏତେ କଷ୍ଟ ଦେଲେ? ସବୁ କଥା ଶୁଣି ସାରିଲା ପରେ ଗୁରୁଜୀ କହିଲେ, ତୁମେ କେବଳ ବର୍ତ୍ତମାନ ଦେଖୁଛ, ତୁମେ କେବଳ ବର୍ତ୍ତମାନ ଭାବୁଛ, କିନ୍ତୁ ଈଶ୍ୱର ଭୂତ ଏବଂ ଭବିଷ୍ୟତକୁ ଦେଖି ନିର୍ଣ୍ଣୟ ନେଇଥାନ୍ତି। ଆମକୁ ଜଣା ନଥାଏ କି କାଲି କ'ଣ ହେବାକୁ ଯାଉଛି, କିନ୍ତୁ ଭଗବାନଙ୍କୁ ଜଣାଥାଏ କାଲି କ'ଣ ହେବାକୁ ଯାଉଛି। ଗୁରୁଜୀ କହିଲେ, ଯାହାକୁ ସୁନା ମିଳିଲା ତାକୁ ଆଜିର ଦିନରେ ବହୁତ ବଡ଼ ସୁନା ଗହଣା ହୀରାମୋତିରେ ଭରା ପେଡ଼ି ମିଳିବାର ଥିଲା। ଆଜିର ଦିନରେ ତାଙ୍କୁ ରାଜା ହେବାର ଥିଲା, କିନ୍ତୁ ସେ ବେଶ୍ୟାର ସତ୍ସଙ୍ଗ କରିବା କାରଣରୁ, ସମୟର ଦୁର୍ବ୍ୟବହାର କରିବା କାରଣରୁ ତାର ପୁଣ୍ୟ ସବୁ କ୍ଷୟ ହୋଇଗଲା। ଆଜିର ଦିନରେ ଏହି ବ୍ୟକ୍ତିକୁ ରାଜା ହେବାର ଥିଲା, କାରଣ ପୂର୍ବଜନ୍ମରେ ଏହି ବ୍ୟକ୍ତିର ପୁଣ୍ୟ ଅଧିକ ଥିଲା, କିନ୍ତୁ କୁକର୍ମ କରି ସବୁ ପୁଣ୍ୟକୁ ନଷ୍ଟ କରିଦେଲା। ଏଥିପାଇଁ ଛୋଟ ପର୍ସରେ ଥିବା ସୁନାରେ ହିଁ ତାକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଆଉ ତୁମକୁ ଆଜିର ଦିନରେ ମୃତ୍ୟୁ ଆସିବାର ଥିଲା। ଆଜି ତୁମ ଜୀବନର ଶେଷ ଦିନ ଥିଲା, କିନ୍ତୁ ତୁମେ ଭଗବାନଙ୍କ ସହିତ ସବୁବେଳେ ଯୋଡ଼ି ହୋଇ ରହୁଥିଲ, ଭଗବାନଙ୍କର ପୂଜା ପାଠ କରୁଥିଲ, ଧର୍ମକର୍ମ କରୁଥିଲ, ନାମ କୀର୍ତ୍ତନରେ ଯୋଡ଼ି ହୋଇ ରହିଥିଲ। ଏଥିପାଇଁ ଭଗବାନ ଆପଣଙ୍କର ମୃତ୍ୟୁକୁ ଗୋଟିଏ ଲୁହାର କଣ୍ଟାରେ ପରିବର୍ତ୍ତନ କରିଦେଲେ। ଏହା ପରମାତ୍ମାଙ୍କର ନିର୍ଣ୍ଣୟ ଅଟେ, ଯାହାକୁ ସମସ୍ତେ ବୁଝିପାରନ୍ତି ନାହିଁ। ବନ୍ଧୁଗଣ, ଜୀବନରେ ଯେତେ ଦୁଃଖ ଆସିଲେ, କଷ୍ଟ ଆସିଲେ, ଯଦି ଆପଣ ଈଶ୍ୱରଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି, ତାହେଲେ ବୁଝିଯିବେ କି ଆପଣଙ୍କର ବହୁତ ବଡ଼ ସଙ୍କଟ ଭଗବାନ ଛୋଟରୁ ଛୋଟ କରି ବାହାର କରିଦେଇଛନ୍ତି। ସେଥିପାଇଁ ଆମକୁ ସଦାସର୍ବଦା ଈଶ୍ୱରଙ୍କ ସହିତ ଯୋଡ଼ି ହୋଇ ରହିବା ଉଚିତ, ପୂଜା ପାଠ କରିବା ଉଚିତ। ଯଦି ଏହିପରି କିଛି ବଡ଼ ସଙ୍କଟ ଆପଣଙ୍କର ଛୋଟ ଦୁର୍ଘଟଣା କିମ୍ବା କଷ୍ଟରେ ଚାଲିଯାଏ, ତେବେ ତୁରନ୍ତ ଭଗବାନଙ୍କୁ ପ୍ରାର୍ଥନା କରି ଧନ୍ୟବାଦ ଦେବା ଉଚିତ। ତେବେ ବନ୍ଧୁଗଣ, ଆପଣଙ୍କ ସହିତ ଯଦି ଏହିପରି କିଛି ଘଟଣା ଘଟିଥାଏ, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।